ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପୁରା ବିନା ମସଲାରେ ଆଉ ମାତ୍ର 2 ଚାମଚ ତେଲରେ ମୁଁ ଗୋଟେ ସବଜି ବନେଇବି, ଯେଉଁଟା ଆମେ ପିଠା ରୁଟିରେ ଖାଇପାରିବା, ଡାଲି ହେଲେ ବି ଭାତରେ ଖାଇପାରିବା। ଏଇଟା ଆମେ ବିନା ମସଲାରେ ବନେଇବା ଆଉ ମାତ୍ର 2 ସ୍ପୁନ୍ ତେଲରେ। ଏଇଟା ଦେଖନ୍ତୁ, ମୁଁ ସବୁ ରକମ ପରିବା ଆପଣମାନେ କାଟିପାରିବେ। ତା ସହିତ ମୁଁ ଏଠି ମସୁର ବି ଦେବି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ କଢ଼ା ଦେଇଦେଇଛି। ଏ କଢ଼ାରେ ଦେଖନ୍ତୁ, ବିଲକୁଲ ତେଲ ହିଁ ନାହିଁ। ଆମେ ଏଇଠି କ'ଣ କରିବା, ସବୁ କଟା ହେଇଥିବା ପରିବାକୁ ଆମେ ଏଇଠି ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ଗୁଡ଼ିକ ପକାଇ ଦେଇଛି। ତାପରେ ଆମେ ଏଇଠି ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ବନ୍ଧାକୋବି, ଗାଜର, ଭଣ୍ଡା, କଖାରୁ, ଗ୍ରୀନ୍ ମଟର, ଆଳୁ ସବୁ ବି ନେଇଛି। ଆପଣମାନେ ବି କଦଳୀ, କଞ୍ଚା କଦଳୀ ହେଲା, ବିଟ୍ ହେଲା, ସବୁ ନେଇପାରିବେ। ତାପରେ ଆମେ ଏଇଠି ଦେଇଦେବା ହଳଦୀ। ଏଟାକୁ ଆମେ ଟିକେ ସନ୍ତୁଳିବା। ଆମେ ଏଇଟା ୱିଦାଉଟ୍ ତେଲରେ ଆମେ ଏଇଟାକୁ ସନ୍ତୁଳିବା। ଦେଖନ୍ତୁ, ଏଇଠି ମୁଁ ବିଲକୁଲ ତେଲ ଫେଲ କିଛି ଦେଇନି, ଖାଲି ଆମେ ଏଇଟାକୁ ସନ୍ତୁଳିବା। ଗୋଟା ଟମାଟୋଟା ହିଁ ଦେବେ। ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଦେଲେ। ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା। ଆମେ ଏମିତି ମଝିରେ ମଝିରେ 2-3 ଥର କାଢ଼ିକି ଆମେ ଏଇଟାକୁ ଘୋଡ଼େଇବା। ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 2-3 ଥର ଏମିତି କାଢ଼ିକି ଗୋଳେଇଥିଲି। ଦେଖନ୍ତୁ କେମିତି ତା ଦେହରୁ ଜଳୀୟ ଅଂଶ ଗୁଡ଼ା ସବୁ ବାହାରୁଛି, ତା'ର ପାଣି ସବୁ ପରିବାର। ଆମେ ଏଇଠି ଦେଇଦେବା ମସୁରଟା। ଠିକ୍ ଆପଣଙ୍କ ହାତରେ 2 ମୁଠା ମସୁର ଦେବେ। ଏଇଟାକୁ ଆମେ ଧୋଇକି ରଖିଥିଲେ, ଏଇଟାକୁ ଆମେ ପକାଇଦେବା। ପକାଇକି ଏଇଟାକୁ ଆମେ ଟିକେ ଗୋଳେଇ ଦେବା। ଏଟାକୁ ଆମେ ଆଉ ଟିକେ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଏଇଠି ଆମେ ପାଣି ଦେଇଦେବା। ଗୋଟେ ତାଟିଆ ଟାଇପ୍ ଭଳିଆ ଆମେ ପାଣି ଦେବା। ତାପରେ ଏଇଟାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା 1ରୁ 1.5 ମିନିଟ୍ ଭିତରେ ଦେଖନ୍ତୁ କେମିତି ଫୁଟିଲା। ଆମେ ଏଇଠି ବାଇଗଣ ଦେଇକି, ଆମେ ବାଇଗଣଟାକୁ ପତଳା ପତଳା କରି କାଟିକି ଏଟାକୁ ଆମେ ଦେଇଦେବା। ଦେଇକି ଦେଖନ୍ତୁ, ବାଇଗଣଟାକୁ ପୁରା ଭିତରକୁ ପେଲିଦେବା। ଯେହେତୁ ଆମର ପାଣି ଏଠି ଅଳ୍ପ ଦେଇଛେ, ଏଠି ପାଣି ଅଳ୍ପ ଦେବେ। ତ ଏଟାକୁ ଆମେ ବାଇଗଣଟାକୁ ପୁରା ଭିତରେ ଲୁଚେଇ ଦେଇକି ଆମେ ଏଟାକୁ ଘୋଡ଼େଇ ଦେବା। ତାର ସେ ପର୍ଯ୍ୟନ୍ତ ଘୋଡ଼େଇବା ଯେ ପର୍ଯ୍ୟନ୍ତ ମସୁରଟା ପୁରା ଫିଟିବ ଆଉ ପନିପରିବା ଗୁଡ଼ା ସବୁ ସିଝିଯିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ସମ୍ପୂର୍ଣ୍ଣ ଏଇଟା ହେଇସାରିଛି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛି। ଦେଖନ୍ତୁ, ଏଇଟା ପୁରା ମୋର ଏମିତି ହେଇଯାଇଛି। ଏଇଟାକୁ ତାପରେ ଆମେ ଛୁଙ୍କ ମାରିବା। ତାହେଲେ ଚାଲନ୍ତୁ ଆମେ ଏଇଟାକୁ ଛୁଙ୍କିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇଠି କଢ଼ା ବସେଇଛି। କଢ଼ାଟାକୁ ଧୋଇକି ଆଣି ବସେଇଛି। ଏଇଠି ଦେଖନ୍ତୁ, ମୁଁ କେତିକି ସୋରିଷ ତେଲ ମାତ୍ର ଦେଉଛି। ଦେଖନ୍ତୁ, ମୋର ଏଇଟା 2 ଚାମଚ ସୋରିଷ ତେଲ ମୁଁ ଦେଇଛି। ତାପରେ ଏଇଠି ଆମେ ଦେଇଦେବା ଗୋଟା ଲଙ୍କା। ମୁଁ ଏଠି 3ଟା ଗୋଟା ଲଙ୍କା ଛିଡ଼େଇକି ପକାଇ ଦେଇଛି। ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ଟିକେ ଫୁଟଣ। ତାପରେ ଆମେ ଏଠି ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇ ସାରିଲା ପରେ ଆମେ ଏଠି ଦେଇଦେବା ରସୁଣ। ଦେଖନ୍ତୁ, ମୁଁ ଏଇଠି 7-8 କୋଲା ରସୁଣକୁ ମୁଁ ଛେଚିଛି। ଏଇଟା ଯାହା ମାନେ ଆପଣମାନଙ୍କ ପାଇଁ ଏଇଟା ପୁରା ସମ୍ପୂର୍ଣ୍ଣ ନିରୋଗୀ ଖାଦ୍ୟ ଏଇଟା। ଦେଖନ୍ତୁ, ଏଇଠି ଆମେ ଆଉ ଲଙ୍କା ଗୁଣ୍ଡ କୌଣସି ଗୁଣ୍ଡ ଦେବାନି। ଆମେ ଏମିତି ଗୋଟା ଲଙ୍କା ଦେଇକି ଏଇଟାକୁ ପଘାରିବା। ତାପରେ ଏଇଟା ଦେଖନ୍ତୁ, ମୁଁ ଏଠି ଗୋଟା ଟମାଟୋଟା ଛାଡ଼ିଦେଲି। ତାକୁ ଆମେ ଏମିତି ମେଲ୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟମାଟୋଟା ଆମର ମେଲ୍ଟ ହେଇଗଲା। ତାପରେ ଆମେ ଏଇଟା ସନ୍ତୁଳାଟାକୁ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ତେଲରେ ବିନା ମସଲାରେ ଏଇଟା କରିବା, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆପଣମାନେ ବିଶ୍ୱାସ କରିପାରିବେନି। ଏଇଟା ନିଶ୍ଚିତ ଥରେ ବନେଇକି ଦେଖନ୍ତୁ। ଏଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ସବୁ ପରିବା ପକାଇ ପାରିବେ। ଯେହେତୁ ମୁଁ ଏଠି ଭେରସୁଙ୍ଗା ପତ୍ର ଦେଇଛି, ମୁଁ ଆଉ ଧନିଆ ପତ୍ର ଦେବି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ଏଥିରେ ଆପଣ ଆଉ କିଛି ଦେବା ଦରକାର ନାହିଁ। ଯେହେତୁ ରସୁଣ ଫୁଟା ହେଇଛି, ତ ଏଇଟା ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।